ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ 2024 ପାଇଁ ଲସାଗୁ ଓ ଗସାଗୁ। ଲସାଗୁ ଓ ଗସାଗୁର କ'ଣ ପଢ଼ିବା ଆଜି ଆମେ? ପ୍ରଶ୍ନ ଉତ୍ତର କରିବା 1ରୁ 14। ବୁଝିପାରିଲେ ନା ନାହିଁ? ନେକ୍ସଟ ପାର୍ଟରେ ଆମେ କ'ଣ କରିବା? 15ରୁ 30 ଯାଏଁ ଆମେ ପ୍ରଶ୍ନ ଉତ୍ତର କରିବା। ଆଉ ହଁ, ଯେଉଁମାନେ ମଧ୍ୟ ନବୋଦୟ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଗୋଟିଏ ଗୋଟିଏ ପ୍ରଶ୍ନ। ଆଜିର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ତେବେ ଆପଣମାନେ ଗସାଗୁ ଓ ଲସାଗୁ କରିପାରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଯେଉଁମାନେ ପୂର୍ବ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇକି କନସେପ୍ଟ ଭିଡ଼ିଓ ଦେଖନ୍ତୁ। ସେଠି ଯେଉଁ ଫର୍ମୁଲା ଦିଆହେଇଛି, ସେ ଫର୍ମୁଲାକୁ ମନେ ରଖନ୍ତୁ। ଠିକ୍ ଅଛି। 1 ନମ୍ବର ପ୍ରଶ୍ନ କ'ଣ କହିଛି? ତିନିଟି ମୌଳିକ ସଂଖ୍ୟାର ଗୁଣଫଳ ଦେଇଦେଇଛି। ମୌଳିକ ସଂଖ୍ୟା ମାନେ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ଯାହାର କ'ଣ କେବଳ ଦୁଇଟି ଗୁଣନୀୟକ ଥିବ। କ'ଣ? କେବଳ ଦୁଇଟି ଗୁଣନୀୟକ ଥିବ। ଠିକ୍ ଅଛି। ତ କ'ଣ କହିଛି? ତିନିଟି ମୌଳିକ ସଂଖ୍ୟାର ଗୁଣଫଳ 2717 ହେଲେ ସଂଖ୍ୟା ଗୁଡ଼ିକ କେତେ? ଏଇଟା ସବୁଠୁ ହେଇଛି, କାହିଁକି ଆମମାନଙ୍କୁ ଅପସନ୍ରେ ଦେଇଦେଇଛି 1, 2, 3, 4, ହଁ ନା ନାହିଁ? ଏବେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଗୁଣଫଳ 2717 ହେବ, ସେଟା ହେବ ରାଇଟ୍ ଆନ୍ସର୍। 1ର ଆମର ହେବ 3। 11 ଗୁଣନ 13 ଗୁଣନ 19 କଲେ ଆମର 2717 ହେବ। ବୁଝିପାରିଲେ ନା ନାହିଁ? 1 ନମ୍ବର। କିନ୍ତୁ 2 ନମ୍ବର ପ୍ରଶ୍ନ ଆମର ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଏବଂ ବହୁତ ବୁଲେଇକି ବି ଦେଇଛି, ଆପଣମାନଙ୍କୁ ବୁଝିବାଟା ବହୁତ ମଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତିନିଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 208, ଯେଉଁଟାକି ଭୁଲ ଅଛି, ଏଇଟା ହେବ 208 ହେବ, 209 ଦେଇଛି ନା? ଦେଖନ୍ତୁ, 209 ଦେଇଛି, ଏଇଟା ହେବ ଆମର 208 ହେବ। ଠିକ୍ ଅଛି। କ'ଣ ହେବ ଆମର ଏଇଟା? 208 ଲେଖିଦିଏ। ଦ୍ୱିତୀୟ ଓ ତୃତୀୟର ଗୁଣଫଳ 143 ହେଲେ ତୃତୀୟ ମୌଳିକ ସଂଖ୍ୟାଟି କେତେ? ବହୁତ ଧ୍ୟାନ ସେ ବୁଝନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ବୁଝେଇ ଦିଏ। ମାନି ନିଅନ୍ତୁ ଆମର ତିନିଟି ମୌଳିକ ସଂଖ୍ୟା ଅଛି। କ'ଣ ଅଛି ଆମର? ତିନିଟି ମୌଳିକ ସଂଖ୍ୟା ଅଛି। କେତେ କେତେ ମୌଳିକ ସଂଖ୍ୟା ଆମେ ଜାଣିନୁ, ହଁ ନା ନାହିଁ? ସିଏ କହୁଛି ପ୍ରଥମ ଓ ଦ୍ୱିତୀୟର ଗୁଣଫଳ, ଏଇ ଦୁଇଟାକୁ ଯଦି ଗୁଣିବା ଆମର ଆସିବ 208, ଠିକ୍ ଅଛି। ଓ 2 ଓ 3କୁ ଯଦି ଗୁଣିବା ଆମର ଆସିବ 143। ବୁଝିପାରିଲେ ନା ନାହିଁ? ହେଲା, ଏତିକି ଆପଣମାନେ ବୁଝିପାରିଲେ। ହେଲେ 3 ନମ୍ବର ମୌଳିକ ସଂଖ୍ୟାଟି କେତେ କହିଛି? ଏଇ ଯେଉଁ 3 ନମ୍ବର ମୌଳିକ ସଂଖ୍ୟାଟି ଆମର କେତେ କହିଛି? କୋଶ୍ଚିନ୍ ବୁଝିପାରିଲେ ନା? ଏଠି ଆପଣ କିଛି କରିବେ ନାହିଁ, ସିମ୍ପଲ୍ କ'ଣ କରିବେ? 208 ଓ 143ର କ'ଣ ଗସାଗୁ ବାହାର କରିଦେବେ। କ'ଣ ବାହାର କରିଦେବେ? ଗସାଗୁ ବାହାର କରିଦେଲେ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ କରିଦେବା। 208 ଆଉ 143। ବୁଝିପାରିଲେ ନା ନାହିଁ? ଏଇଟା ଆମର ଦେଖନ୍ତୁ, ଚାରିଟି ନମ୍ବରରେ ହିଁ ଆପଣମାନେ କ'ଣ କରନ୍ତୁ, 11, 13, 17, 19ରେ ହରଣ କରନ୍ତୁ, କେଉଁଠି ମଧ୍ୟ ତ ହେଇଯିବ, ହଁ ନା ନାହିଁ? ଏଇଟା ହେବ 13। 13 ଗୁଣନ 16 କଲେ 208, 13 ଗୁଣନ 11 କଲେ ଆମର 143। ଆମର କେତେ ହେବ ଗସାଗୁ? 13 ହେବ। ଏତିକି ହିଁ ସିମ୍ପଲ୍। ବୁଝିପାରିଲେ ନା ନାହିଁ? ଏଠି ଆଉ କିଛି ବୁଝିବାର ନାହିଁ। ନେକ୍ସଟ ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ଆମର? ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ରାଶି ଦ୍ୱାରା 1121 ଓ 1133କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ କହୁଛି। କ'ଣ କହିବ? ସମାନ ଭାଗଶେଷ। ଯେହେତୁ ଦୁଇଟି ସଂଖ୍ୟା ଦେଇଛି, ଆମେମାନେ ଡାଇରେକ୍ଟଲି କ'ଣ କରିବା? 1133 ଓ 1121କୁ ବିୟୋଗ କରିଦେବା। 3ରୁ 1 ଗଲେ କେତେ ହେବ? 2। 3ରୁ 2 ଗଲେ କେତେ ହେବ? 1। ଆମର 12। କ'ଣ କହିବ? 12। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍, 12 ସାଙ୍ଗରେ ଯଦି ଆମେ ହରଣ କରିବା, ଆମର କିଛି ଭାଗଶେଷ ରହିବ ନାହିଁ। ବୁଝିପାରିଲେ ନା ନାହିଁ? ଯେଉଁ ଡିଫରେନ୍ସ ଥିଲା ସେଇଟା କାଢ଼ିଦେବା। କୋଶ୍ଚିନ୍କୁ ଭଲସେ ଦେଖନ୍ତୁ, ଏଇ ପ୍ରକାରର କୋଶ୍ଚିନ୍ ଆଉ ମଧ୍ୟ ଆସିପାରେ। ବୁଝିପାରିଲେ ନା ନାହିଁ? ସେଟା ପାଇଁ ବହୁତ ଧ୍ୟାନ ସେ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଠୁ ହେଲା ଆମର ରିଏଲ୍ ପ୍ରଶ୍ନ ଷ୍ଟାର୍ଟ। ଠିକ୍ ଅଛି। ଆଉ ହଁ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, କାହିଁକି ଆପଣଙ୍କର ଗୋଟିଏ ଲାଇକ୍ରୁ ବହୁତ ସାରା ମୋଟିଭେସନ୍ ମିଳେ। ଚାଲନ୍ତୁ, କ'ଣ? ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ଏଠି ବହୁତ ଧ୍ୟାନ ସେ ଦେଖନ୍ତୁ। କ'ଣ ନା ଆମର ଯେଉଁ ଲସାଗୁ ଥାଏ, ଠିକ୍ ଅଛି, ଆମର ମାନି ନିଅନ୍ତୁ ମୁଁ ମନେକର 4 ଓ 8ର ବାହାର କଲି, ହେଲା। 2 ଦୁଣେ 4, 2 ଚଉ 8, 2 1 2, 2 ଦୁଣେ 4। ଏହାର ଯେଉଁ ଲସାଗୁ ଥିବ ନା, ଗସାଗୁ ସାଙ୍ଗରେ ପୁରାପୁରି ହରଣ ହେଇଯିବ। କ'ଣ ହେଇଯିବ? ଗସାଗୁ ସାଙ୍ଗରେ ହରଣ ହେଇଯିବ। ମାନେ ଏଇ ଯେଉଁ 15, 15 କାହା ସାଙ୍ଗରେ ହରଣ ଦେଖିବା। 15 କ'ଣ 40 ସାଙ୍ଗରେ ହରଣ ହେବ କି? ନାହିଁ। କାହିଁକି? 15 ଦୁଣେ ତ 30 ହେଉଛି। 15 କ'ଣ 45 ସାଙ୍ଗରେ ହେବ କି? ୟେସ୍, 45 ସାଙ୍ଗରେ ହିଁ ହେବ, ହଁ ନା ନାହିଁ? ତ 4ର 2 ହେଲା ରାଇଟ୍ ଆନ୍ସର୍। ଯଦି ଗସାଗୁ ଦେଇଥିବ ଓ ଯଦି ପଚାରିବ ଆପଣମାନଙ୍କୁ ଏଠି ମଧ୍ୟରେ କେଉଁଟା ଲସାଗୁ, ଆପଣମାନେ ଡାଇରେକ୍ଟଲି କ'ଣ କରିବେ? ହରଣ କରିବେ। ବାସ୍, ବୁଝିପାରିଲେ ନା ନାହିଁ? ଯେଉଁଟା ଆପଣଙ୍କର ବିଭାଜ୍ୟ ହେଇଯିବ, ସେଇ ସଂଖ୍ୟାଟା ଆପଣଙ୍କର ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 5 ନମ୍ବର। ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ, ଗୋଟିଏ ସଂଖ୍ୟା ଏତିକି ହେଲେ ତେବେ ଅନ୍ୟ ସଂଖ୍ୟାଟି କେତେ? ଏହାର ଫର୍ମୁଲା ମୁଁ ଆପଣମାନଙ୍କୁ କହିଥିଲି। କ'ଣ କହିଥିଲି? ଆପଣମାନେ ବହୁତ ଧ୍ୟାନ ସେ ଦେଖନ୍ତୁ। ଏକ ମିନିଟ୍। ହଁ, ଦିଶୁଛି ନା ଆପଣମାନଙ୍କୁ? ଭିଜିବଲ୍ ଦେଉଛି? ୟେସ୍। କ'ଣ କହିଥିଲି? ଅନ୍ୟ ସଂଖ୍ୟା is equal to କ'ଣ? ଲସାଗୁ ଗୁଣନ ଗସାଗୁ। ସଂଖ୍ୟା ଦୁଇଟିର ଲସାଗୁ ଗସାଗୁ ହରଣ କ'ଣ ଆମର କ'ଣ ଯେଉଁ ସଂଖ୍ୟା ଆପଣମାନଙ୍କୁ ପଚାରିଥିବ ସେଇଟା ବାହାରିବ ଆମର, ହଁ ନା ନାହିଁ? ଏଠି ଗୋଟିଏ ସଂଖ୍ୟା ଲେଖିଦିଅନ୍ତୁ। କ'ଣ? ଗୋଟିଏ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଗୋଟିଏ ସଂଖ୍ୟା ହେଲେ ଆମମାନଙ୍କୁ ଲସାଗୁ ଓ ଗସାଗୁ ଦେଇଦେଇଛି 14 ଏବଂ 280। ତାପରେ କ'ଣ କରିବା? ଆମର ଆଉ ଗୋଟିଏ ସାଙ୍ଗରେ ଗୋଟିଏ ସଂଖ୍ୟା ଦେଇଦେଇଛି, ତା ସାଙ୍ଗରେ ହରଣ କରିଦେବା। ବୁଝିପାରିଲେ ନା ନାହିଁ? 14 ଗୁଣନ 280 ବାଇ 70।
ଯେତେବେଳେ ମଧ୍ୟ ଆପଣମାନଙ୍କୁ ତିନିଟି ଦେଇଥିବ ନା, ଲସାଗୁ ଦେଇଥିବ, ଗସାଗୁ ଦେଇଥିବ, ଠିକ୍ ଅଛି, ଆମର ଗସାଗୁ ଦେଇଥିବ, ଲସାଗୁ ଦେଇଥିବ, ଗୋଟିଏ ସଂଖ୍ୟା ଦେଇଥିବ, ଆପଣମାନେ ସିମ୍ପଲ୍ ଲସାଗୁ ଗସାଗୁକୁ ଗୁଣନ କରିଦେବେ ଏବଂ ଆଉ ଗୋଟିଏ ସଂଖ୍ୟାକୁ ହରଣ କରିଦେବେ, ବାସ୍ ଏତିକି ଆପଣମାନେ ସିମ୍ପଲ୍ ମନେ ରଖିପାରିବେ ନା ନାହିଁ? ୟେସ୍, ମନେ ରଖିପାରିବେ ତ? ଲସାଗୁ ଗୁଣନ ଗସାଗୁ କରିଦେବେ, ସେଇ ସଂଖ୍ୟାକୁ ହରଣ କରିଦେବେ। ଚାଲନ୍ତୁ କରିଦେବା। 0 0 କଟିଗଲା, ଠିକ୍ ଅଛି। ଦେନ୍ 7 ଦୁଣେ 14, 28 ଦୁଣେ କେତେ ହେଲା ଆମର? 56। କେତେ ହେଲା ଆମର? 56 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ କ୍ଲିୟର ହେଲେ ନା ନାହିଁ? ସିମ୍ପଲ୍ ଜିନିଷ ମନେ ରଖିପାରିଲେ ତ? ବାସ୍, ଲସାଗୁ ଗସାଗୁ ଗୁଣନ କରିଦେବେ, ଯେଉଁ ଅନ୍ୟ ସଂଖ୍ୟା ଦେଇଥିବ ତାକୁ ହରଣ କରିଦେବେ, ବାସ୍ ଏତିକି, ହଁ ନା ନାହିଁ? ଦେନ୍ ନେକ୍ସଟ ଦେଖିବା କେତେ? 6 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ସର୍ବବୃହତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାଗରେ ଭାଗ କରାଯାଇପାରିବ? ଏଇଟା ମଧ୍ୟ ବହୁତ ଇଜି, ଆପଣମାନେ ବହୁତ ଧ୍ୟାନ ସେ ଦେଖନ୍ତୁ କ'ଣ କରିବେ, ଠିକ୍ ଅଛି। କ'ଣ କହିଛି ନା, କେଉଁ ସର୍ବବୃହତ୍ ତିନି ଅଙ୍କ କହିଛି, ସର୍ବବୃହତ୍ ତିନି ଅଙ୍କ କହିଛି। ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ମଧ୍ୟ ଆପଣମାନଙ୍କୁ ସର୍ବବୃହତ୍ କହିବ ନା, ଆପଣମାନେ ସବୁବେଳେ ଗସାଗୁ ବାହାର କରିବେ। ଯେତେବେଳେ ଆପଣମାନଙ୍କୁ ସର୍ବନିମ୍ନ କହିବ ନା, ଆପଣମାନେ ଲସାଗୁ ବାହାର କରିବେ। ଏଇ ଜିନିଷଟା ଆପଣମାନଙ୍କୁ ମନେ ରଖିବାଟା ମଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏଇ ଜିନିଷ ମନେ ରଖିଛନ୍ତି ନା, ଆପଣ ସବୁ କୋଶ୍ଚିନ୍ କରିପାରିବେ। ହେଲା, ସର୍ବବୃହତ୍ କହିଲେ ଆପଣ ଗସାଗୁ ବାହାର କରିବେ, ସର୍ବନିମ୍ନ କହିଲେ ଆପଣମାନେ ଲସାଗୁ ବାହାର କରିପାରିବେ, ଲସାଗୁ ବାହାର କରିବେ। ହେଲେ ଏଠି କ'ଣ କହିଛି? କେଉଁ ସର୍ବବୃହତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାଗରେ ଭାଗ କରାଯାଇପାରିବ? ଫାଷ୍ଟ ଆପଣମାନେ କ'ଣ କରିବେ? 8, 10, 12ର ଲସାଗୁ ବାହାର କରିବେ। କ'ଣ? 8, 10 ଓ 12, ଏହାର ଲସାଗୁ କାହିଁକି ବାହାର କରିବା ସାର୍? କାହିଁକି ଲସାଗୁ ବାହାର କରିବା? 8, 10, 12 ତିନିଟି ସଂଖ୍ୟାକୁ ତ ଆମେ ଏ କରିପାରିବାନି, ତ ତିନିଟି ସଂଖ୍ୟାର ଆମେ ଗୋଟିଏ ସଂଖ୍ୟା ବାହାର କରିବା, ସେଟା ହେଉଛି ଆମର ଲସାଗୁ। ବୁଝିପାରିଲେ? ଚାଲନ୍ତୁ କରିଦେବା। 2ରେ ଯିବ, 2 ଚଉ 8, 2 ପଞ୍ଚା 10, 2 ଛକେ 12, ଠିକ୍ ଅଛି। ତାପରେ 2ରେ ଯିବ, 2 ଦୁଣେ 4, 5କୁ ଓହ୍ଲେଇବ, 2 ତିଆ 6। ଏଇଟା ଖାଲି ଲସାଗୁରେ ହୁଏ, ଗସାଗୁରେ ହେଲେ ଆଉ ଯାଇନଥାନ୍ତା, ଠିକ୍। ଚାଲନ୍ତୁ, 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ତିଆ କେତେ ହେଲା ଆମର? 120 ହେଲା। ଲସାଗୁ କେତେ ହେଲା ଆମର? 120 ହେଲେ 8, 10, 12କୁ ନ କହିକି ଆପଣ ଯଦି 120 କହିବେ ତେବେ ମଧ୍ୟ ଠିକ୍। ବୁଝିପାରିଲେ ନା ନାହିଁ? ଲସାଗୁ ଆମର ବାହାରିଗଲା। ହେଲେ ସେ କହୁଛି କେଉଁ ସର୍ବବୃହତ୍ ତିନି ଅଙ୍କ, କେଉଁ ସର୍ବବୃହତ୍ ବୃହତ୍ତମ ସଂଖ୍ୟା କେତେ ଆମର ତିନି ଅଙ୍କର? କ'ଣ? 999। ତିନି ଅଙ୍କର ବୃହତ୍ତମ ସଂଖ୍ୟା ଯେତେ, ତାକୁ 120 ସାଙ୍ଗରେ ଆମେ ହରଣ କରିବା। କ'ଣ କରିବା? 120 ସାଙ୍ଗରେ ହରଣ କରିବା। ଏତିକି ଆପଣମାନେ କ୍ଲିଅର ବୁଝିପାରିବେ ନା ନାହିଁ? ବୁଝିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏବେ କ'ଣ କରିବା? ଏହାକୁ 999 ଆମର କେତେରେ ଯିବ? 9ରେ ଯିବ କି? 9ରେ ଯିବ କି? ଚାଲନ୍ତୁ କ'ଣ ଦେଖିବା। 9 0 0, 9 ଦୁଣେ 18କୁ 8, ହାତକି ରହିଲା 1, ଠିକ୍ ଅଛି। 9 1 9, 1 10 ଯିବ କି? ନାହିଁ, ଯିବ ନାହିଁ, ମାନେ ଅଷ୍ଟାରେ ହିଁ ଯିବ। କେତେରେ ଯିବ ଆମର? ଅଷ୍ଟାରେ ହିଁ ଯିବ, ଠିକ୍ ଅଛି। 8 8 0 0, 8 ଦୁଣେ 16କୁ 6, ହାତକି ରହିଲା 1, 8 1 8 1 9। ବୁଝିପାରିଲେ ନା ନାହିଁ? ବିୟୋଗ କରିଦେବନ୍ତୁ। 9, 9ରୁ 6 ଗଲେ 3। ଏବେ ଆଉ ଗୋଟିଏ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ଏବେ କ'ଣ କରିବେ ଆପଣମାନେ? ଯେହେତୁ ତିନି ଅଙ୍କ କହିଛି, ଯେହେତୁ ଆମମାନଙ୍କୁ ତିନି ଅଙ୍କ କହିଛି, ଠିକ୍ ଅଛି, ତେବେ 999ରୁ ଡାଇରେକ୍ଟଲି ହିଁ ଆମେ ବିୟୋଗ କରିଦେବା। 999ରୁ ଆମେ ଡାଇରେକ୍ଟଲି ହିଁ 39କୁ ବିୟୋଗ କରିବା। 9ରୁ 9 ଗଲେ 0, 9ରୁ 3 ଗଲେ 6, 9। ବୁଝିପାରିଲେ ନା ନାହିଁ? ସେ ଯଦି ଚାରି ଅଙ୍କ କହିଥାନ୍ତା, ହେଲେ ଆମେ କ'ଣ କରିଥାନ୍ତେ? ଏଇ 39କୁ 120, 120ରୁ ବିୟୋଗ କରିକି ଏଠି ଆମେ ଯୋଗ କରିଥାନ୍ତେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ କ'ଣ ଆମର ଆନ୍ସର୍ କେତେ ବାହାରିଲା? 960 ବାହାରିଲା। କେତେ ବାହାରିଲା? 960। 6ର କେତେ ହେବ? ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ୟେସ୍, ବୁଝିପାରିଲେ। ଦେନ୍ ନେକ୍ସଟ ଯିବା ଆମେ 7 ନମ୍ବର ପ୍ରଶ୍ନ। ଦେଖନ୍ତୁ ଧ୍ୟାନ ସେ, କେଉଁ ନିମ୍ନତମ ସଂଖ୍ୟାକୁ କହିଛି? ନିମ୍ନତମ ମାନେ କ'ଣ? ଆପଣମାନେ ଲସାଗୁ ବାହାର କରିବେ, ଠିକ୍ ଅଛି। ଏବଂ ଭାଗଶେଷ ଶୂନ୍ୟ କହିଛି, ତ ଭାଗଶେଷ ଶୂନ୍ୟ କଲେ ତ ଡାଇରେକ୍ଟଲି ଆମେ ଲସାଗୁ ବାହାର କରିବା। କିନ୍ତୁ ଭାଗଶେଷ ଯଦି 5 କି ଭାଗଶେଷ ଯଦି 10 କହିବ, କ'ଣ କରିବା? ସେଇଟା ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଦେଖିବା। ଫାଷ୍ଟ ଏଇଟା ଦେଖିଦେବା। ଯେହେତୁ କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ରହିବ କହିଛି, ଡାଇରେକ୍ଟଲି ଲସାଗୁ ବାହାର କରିଦିଅନ୍ତୁ। କ'ଣ? ଡାଇରେକ୍ଟଲି ଲସାଗୁ 10, 15, 24 ଏବଂ 30, ହଁ ନା ନାହିଁ? ଡାଇରେକ୍ଟଲି ଆମେ କ'ଣ କରିଦେବା? ଲସାଗୁ ବାହାର କରିଦେବା। କେଉଁଠି ଯିବ ଆମର? 2ରେ ଯିବ। 2 ପଞ୍ଚା 10, ଦେନ୍ 15କୁ 15 ଓହ୍ଲେଇବ, 2 12 24, 2 15, ଠିକ୍ ଅଛି, 30। ତାପରେ କେତେରେ ଯିବ ଆମର? 5ରେ ଯିବ, ହଁ ନା ନାହିଁ? 5 1 5, 5 ତିଆ 15, 12କୁ 12 ଓହ୍ଲେଇବ, 5 ତିଆ 15, ହଁ ନା ନାହିଁ? ଆକ୍ଚୁଆଲି ଏଇଟା 3ରେ କରିବାର କଥା। ତାପରେ 3, 3ରେ କରିଦେବା। 3 1 3, 3 ଚଉ 12, 3 1 3, ସରିଲା, ହଁ ନା ନାହିଁ? ହେଲେ 5 ଦୁଣେ 10, 10 ତିଆ 30, 30 ଚଉ କେତେ ହେଲା ଆମର? 120। କେତେ ହେଲା ଆମର? 120। 120 ହେବ ରାଇଟ୍ ଆନ୍ସର୍। 7ର କେତେ ହେବ? 3 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ କ୍ଲିୟର ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା, ଯେଉଁଟାକି 8 ନମ୍ବର ପ୍ରଶ୍ନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଏଠି କ'ଣ କହିଲା? ଆମମାନଙ୍କୁ ବୃହତ୍ତମ କହିଲା, ଠିକ୍ ଅଛି। 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିଯିବ କହିଛି। ଯେଉଁଠି ମଧ୍ୟ ଆପଣମାନଙ୍କୁ କହିବ ଭାଗଶେଷ ଏତିକି ରହିଯିବ, ଠିକ୍ ଅଛି, ଆପଣମାନେ କ'ଣ କରିବେ? ଦେଖନ୍ତୁ, 140 ବିୟୋଗ 5, ଠିକ୍ ଅଛି, 170 ବିୟୋଗ 5, ହଁ ନା ନାହିଁ? 5କୁ ଯେଉଁଟା ବଳି ଯାଉଛି ସେଟାକୁ ବିୟୋଗ କରିଦିଅନ୍ତୁ, ଠିକ୍ ଅଛି। 155 ବିୟୋଗ 5, ହଁ ନା ନାହିଁ? ସେଇ ଟେନସନ୍ କ'ଣ ପାଇଁ ଥିବ? ଡାଇରେକ୍ଟଲି ବିୟୋଗ କରିଦିଅନ୍ତୁ। ଚାଲନ୍ତୁ, 140ରୁ ବିୟୋଗ କରିଦେଲେ ଆମର କେତେ? 135। ଦେନ୍ ଆମର ରହିବ 165, ରହିବ 150। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ କ'ଣ କହିଛି? ଯେହେତୁ ବୃହତ୍ତମ ସଂଖ୍ୟା କହିଛି, ଆମେ ଗସାଗୁ ବାହାର କରିଦେବା 135, 165 ଓ 150ର। ଚାଲନ୍ତୁ ବାହାର କରିବା। 135, ଠିକ୍ ଅଛି, 165 ଏବଂ 150ର ଆମେ କ'ଣ ବାହାର କରିବା? ଡାଇରେକ୍ଟଲି ଗସାଗୁ ବାହାର କରିବା। ଚାଲନ୍ତୁ କରିବା। କେତେରେ ଯିବ? 5, 5ରେ ଯିବ ନା? 5 ଦୁଣେ 10, ଦେନ୍ 5 ସତା 35, 5 ତିଆ 15, 5 ତିଆ 15, 5 ତିଆ 15, ଦେନ୍ 0କୁ 0, ଠିକ୍ ଅଛି। 3ରେ ଯିବ, 3 ନୂଆ 27, 3 11, ତାପରେ 3 ଦଶାନ, ହଁ ନା ନାଇଁ? 5 ତିଆ କେତେ ହେଲା ଆମର ଗସାଗୁ? 15 ହେଲା। କେତେ ହେଲା? 15। 8ର କେତେ ହେବ ଆମର? 3 ନମ୍ବର ହେବ ରାଇଟ୍ ଆନ୍ସର୍। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରି ମୋତେ ଜଣାନ୍ତୁ। ଯଦି ବୁଝିପାରୁନାହାନ୍ତି, କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କ କୋଶ୍ଚିନ୍କୁ, ଠିକ୍ ଅଛି, ବେଷ୍ଟ ହିସାବରେ ସଲ୍ଭ କରି ଆପଣମାନଙ୍କୁ ଆଉ ଥରେ କହିବି। ଠିକ୍। ନେକ୍ସଟ ପ୍ରଶ୍ନ ଦେଖିବା ଆମେ। 9 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇଟି ସଂଖ୍ୟାର ଆମମାନଙ୍କୁ ଗୁଣଫଳ ଦେଇଦେଇଛି, ଲସାଗୁ 75 ହେଲେ ଗସାଗୁ କେତେ? ଏହାର ଫର୍ମୁଲା ମଧ୍ୟ ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଗସାଗୁ, ଠିକ୍ ଅଛି, ଗସାଗୁ is equal to କ'ଣ ଆମର ଦୁଇଟି ସଂଖ୍ୟାର ଗୁଣଫଳ ହରଣ ଲସାଗୁ କହିଥିଲି, ହଁ ନା ନାହିଁ? ହେଲେ ଆମର ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି। କେତେ ଦେଇଦେଇଛି? 1875 ଦେଇଦେଇଛି, ହଁ ନା ନାହିଁ? ହରଣ କରିବା। ଦେଖନ୍ତୁ, ଏଇ ହରଣ ଯାହା, ଏଇଟା ମଧ୍ୟ ତାହା। ହରଣ କ'ଣ କରିବା? ଲସାଗୁ ଦେଇଦେଇଛି 75। ୟେସ୍, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଡାଇରେକ୍ଟଲି କରିଦିଅନ୍ତୁ। ଚାଲନ୍ତୁ କାଟିଦେବା 1875 ଏବଂ 75କୁ, ଠିକ୍ ଅଛି। 1875 ବାଇ 75, ହଁ ନା ନାହିଁ? କାଟିଦେବା ଗୋଟିଏ ଗୋଟିଏ କରି। 5 ଏକେ 5, 5 5 ଏକେ 5, ଠିକ୍ ଅଛି, 5 ପଞ୍ଚା 25, ଦେନ୍ 5 ତିଆ 15, 3 ବଞ୍ଚିଗଲା, 5 ସତା 35, ହଁ ନା ନାହିଁ? ତାପରେ କେତେ ବଞ୍ଚିଲା? 2, 5 ପଞ୍ଚା 25। ତାପରେ ଏଠି ଲେଖିଦେବା, ଠିକ୍ ଅଛି। ଦେନ୍ ଏଟାକୁ ନେକ୍ସଟ କାଟିଦେବା। 15, 5 ତିଆ 15, ଠିକ୍ ଅଛି, 5 ସତା 35, ଦେନ୍ 5 ପଞ୍ଚା 25, ତାପରେ 3 ଦୁଣେ 6, ଠିକ୍ ଅଛି, 3 ପଞ୍ଚା 15। କେତେ ବାହାରିଲା ଆମର? 25। 9ର କେତେ ହେବ ଆମର? 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଫର୍ମୁଲା ଆପଣମାନେ ଲଗାନ୍ତୁ, ଆପଣଙ୍କର ଆନ୍ସର୍ ବାହାରିଗଲା, ଆଉ କିଛି ଚିନ୍ତା କରିବାର ହିଁ ନାହିଁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି? 10 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98, 70 ଦ୍ୱାରା ଭାଗ କରାଯାଇପାରିବ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ କହିଛି। କ'ଣ ବାହାର କରିବେ ଆପଣମାନେ? ଡାଇରେକ୍ଟଲି ଲସାଗୁ ହିଁ ବାହାର କରିବେ। କ'ଣ ବାହାର କରିବେ? ଡାଇରେକ୍ଟଲି ଲସାଗୁ ବାହାର କରିବେ, ହଁ ନା ନାହିଁ? ଏଠି କିଛି ଭାବିବାର ହିଁ ନାହିଁ। ବୁଝିପାରିଲେ ନା ନାହିଁ? ତ 10 ନମ୍ବର ମାନେ ଆପଣମାନେ କରିପାରିବେ ନା ନାହିଁ? 10 ନମ୍ବର ମାନେ ଆପଣମାନେ କମେଣ୍ଟ କରନ୍ତୁ ମୋତେ, ହେଲା। 10 ନମ୍ବର ମୋତେ କମେଣ୍ଟ କରନ୍ତୁ, କାହିଁକି ଡାଇରେକ୍ଟଲି ଲସାଗୁ ଅଛି, ହଁ ନା ନାହିଁ? କିଛି ନାହିଁ ଏଠି। ତାପରେ ନେକ୍ସଟ ଦେଖିବା କେତେ? 11 ନମ୍ବର ପ୍ରଶ୍ନ। ଆପଣମାନେ କମେଣ୍ଟ କଲେ ତ ମୁଁ ଜାଣିପାରିବି ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା ନାହିଁ, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା। 11 ନମ୍ବର ପ୍ରଶ୍ନ କ'ଣ କହିଛି? 120, 144 ଓ 216ର ଗସାଗୁ କେତେ କହିଛି। ଡାଇରେକ୍ଟଲି ଆପଣମାନଙ୍କୁ ଗସାଗୁ ପଚାରିଛି, ହଁ ନା ନାହିଁ? ଏଠି କିଛି କହିବାର ଅଛି କି? ଚାଲନ୍ତୁ, ଫିର୍ ବି ମୁଁ ଆପଣଙ୍କୁ ବାହାର କରିଦିଏ ଡାଇରେକ୍ଟଲି, କାହିଁକିନା ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। 120, ଦେନ୍ 144, ଦେନ୍ ଆମର 216 ଅଛି, ହଁ ନା ନାହିଁ? ଦେଖନ୍ତୁ, ସ୍କ୍ରିନ୍ ଛୋଟ ଅଛି, ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଝାଉଛି, ହେଲା। ଠିକ୍ ଅଛି। ଚାଲନ୍ତୁ ମୁଁ ବୁଝାଉଛି ଆପଣମାନଙ୍କୁ। କ'ଣ ନା ଏଇଟା କେତେରେ ଯିବ ଆମର? 2ରେ ଯିବ। 2 ଛକେ 12, 0କୁ 0 ରହିଲା, 2 ସତା 14, 2 ଦୁଣେ 4, 2 ଏକ 2, 2 0 0, 2 ଅଷ୍ଟା 16। ବୁଝିପାରିଲେ ନା ନାହିଁ? ବହୁତ ଧ୍ୟାନ ସେ କରିବେ। ଚାଲନ୍ତୁ ଦେନ୍ ନେକ୍ସଟ 2ରେ କରିବା। 2 3 6, 0କୁ 0, 2 ତିଆ 6, ଦେନ୍ ଆମର କେତେ? 2 ଛକେ 12, ଦେନ୍ 2 ପଞ୍ଚା 10, 2 ଚଉ 1। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ନେକ୍ସଟ ମଧ୍ୟ ଆମର 2ରେ ଯିବ। 2 15, ଠିକ୍ ଅଛି, ଦେନ୍ 2 1 2, 2 ଅଷ୍ଟା 16, 2 ଦୁଣେ 4, 2 ସତା 14। ବୁଝିପାରିଲେ ନା ନାହିଁ? ଦେନ୍ ନେକ୍ସଟ କେତେରେ ଯିବ ଆମର? 3ରେ ଯିବ ନା? 3, 3 ପଞ୍ଚା 15, 3 ଛକେ 18, 3 ନୂଆ 27। ତାପରେ 5 6 9 ଆଉ କେଉଁଠି ଯିବ କି? ଯିବ ନାହିଁ। ଆମେ ଗସାଗୁ କେମିତି ବାହାର କରୁ? ଗସାଗୁ କେମିତି ବାହାର କରୁ? ଏତିକିକୁ ହିଁ ଗୁଣନ କରିଥାଉ ଇଆଡ଼େ, ହଁ ନା ନାହିଁ? କରିଦେବା। 2 ଦୁଣେ 4, 4 ଦୁଣେ 8, 8 ତିଆ 24। କ'ଣ? 8 ତିଆ 24। ୟେସ୍, ଆପଣଙ୍କର ଆନ୍ସର୍ କେତେ ବାହାରିବ ଆମର? ଆପଣଙ୍କର ଆନ୍ସର୍ କେତେ ବାହାରିବ? 24। 11ର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। କେତେ ହେବ 11ର? 2। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ କହିଛି? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର କ'ଣ ହେବ? ଏଇଟା ହେବ ଗୁଣଫଳ। ଯେତେବେଳେ ମଧ୍ୟ ଦୁଇଟି ଆପଣଙ୍କର ମୌଳିକ ସଂଖ୍ୟାର ବାହାର କରନ୍ତି ନା ଲସାଗୁ, ଯେମିତିକି 3 ଓ 5, ଠିକ୍ ଅଛି, ଏଇଟା କେଉଁ ସଂଖ୍ୟାରେ ଆଉ ଯିବ କି? ଯିବ ନାହିଁ। ମାନେ ଡାଇରେକ୍ଟଲି ଏଇଟା ଗୁଣନ କରିଦେବା। 5 ତିଆ 15 ହିଁ ହେବ ତାଙ୍କର ଲସାଗୁ। ବୁଝିପାରିଲେ ନା ନାହିଁ? କିନ୍ତୁ ଗସାଗୁରେ ସେମିତି ହୁଏ ନାହିଁ। 1 ହେବ ଗସାଗୁ। କେତେ ହେବ? 1। 1 ତିଆ 3, 1 ପଞ୍ଚା 5, 1 ହେବ ଗସାଗୁ। ଲସାଗୁରେ ଆପଣମାନେ ବୁଝିପାରିଲେ ନା ନାହିଁ? ୟେସ୍।
ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଆମେ କେତେ? 13 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଲା ବୁଝିବାଟା। ଗୋଟିଏ ୱାର୍ଡ଼ ଅଛି ଏଠି ଲୁଚିକି, ବାସ୍ ସେତିକି ଜାଣିଗଲେ ଆପଣଙ୍କର ହେଇଗଲା। ହେଲା, କ'ଣ କହିଛି? ଜଣେ ଶିକ୍ଷକ 75ଟି ପେନସିଲ୍, 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ଯେତେବେଳେ 75ଟି ପେନସିଲ୍ ଓ 60ଟି କ'ଣ ରବର ବାଣ୍ଟୁଛନ୍ତି, କ'ଣ କରିବେ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମିଳୁ ପିଲାମାନଙ୍କୁ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଯେତେ ପିଲା ଅଛନ୍ତି ସେମାନଙ୍କୁ କ'ଣ ମିନିମମ୍ରୁ ମିନିମମ୍ ମିଳିବ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ ସେତେ ସେମାନେ ବାଣ୍ଟି ଦେବେ। ତ ଏଠି କ'ଣ କରିବା ଆମେ? ଡାଇରେକ୍ଟଲି ଗସାଗୁ ବାହାର କରିବା। କ'ଣ ବାହାର କରିବା ଆମେ? ଗସାଗୁ ବାହାର କରିବା। କୋଶ୍ଚିନ୍କୁ ଭଲସେ ବୁଝନ୍ତୁ, ବୁଝିପାରିଲେ ନା ନାହିଁ? କ'ଣ ଗସାଗୁ ବାହାର କରିଦେବା। 5, 5 ଏକେ 5, 5 ପଞ୍ଚା 25, 5 ଏକେ 5, 5 ଦୁଣେ 10, ତାପରେ 3, 3 ପଞ୍ଚା 15, 3 ଚଉ 12, ହଁ ନା ନାହିଁ? ହେଲେ ଆମର ଗସାଗୁ କେତେ ବାହାରିଲା? 5 ତିଆ 15, 15 ଜଣ ହେବ ଆମର ରାଇଟ୍ ଆନ୍ସର୍। ଏଠି କିଛି କନଫ୍ୟୁଜ୍ ହେବାର ନାହିଁ। ଯେଉଁଠି ମଧ୍ୟ ଆମର ବାଣ୍ଟୁଛନ୍ତି, ଏମିତି ଅଛି, ସମାନ ସମାନ ଭାବରେ ବାଣ୍ଟି ପାରୁଛନ୍ତି। କ'ଣ ସମାନ ଭାବରେ ଯଦି ବାଣ୍ଟି ପାରିଲେ, ଏଇସବୁ ଏମିତି ପ୍ରକାର ଯଦି ଆସିଲେ ଆପଣମାନେ ଗସାଗୁ ବାହାର କରିଦେବେ, କିଛି ଆଉ ନାହିଁ। ବୁଝିପାରିଲେ ନା ନାହିଁ? ଆଉ ଗୋଟିଏ ସର୍ଟ ଟ୍ରିକ୍ ମଧ୍ୟ ଦେଖନ୍ତୁ। ଏଇଟା କ'ଣ ଲସାଗୁ ହେଇପାରିବ? କେତେ ଛୋଟ ଛୋଟ ସଂଖ୍ୟା ହେଇପାରିବନି, ହଁ ନା ନାହିଁ? ଗସାଗୁ ବାହାର କରିଲେ ହିଁ ହେବ। ତ ବିନ୍ଦାସ ଏଠି ମଧ୍ୟ ଆପଣମାନେ ଜାଣିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 14 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଲାଷ୍ଟ ପ୍ରଶ୍ନ ଓ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯଦି ଅଛି ନା, ସେଟା ହେଉଛି ଆମର 14 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଏଠି ମଧ୍ୟ ଗୋଟିଏ ୱାର୍ଡ଼ ଆପଣଙ୍କର ଲୁଚିକି ଅଛି। କ'ଣ ଅଛି? ଦୁଇ ପ୍ରକାର ପ୍ୟାକେଟ୍ରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଦୁଇଟି ପ୍ୟାକେଟ୍ ଅଛି, ଠିକ୍ ଅଛି, ଯେଉଁଠିକି ଦୁଇ ପ୍ରକାର ପ୍ୟାକେଟ୍ରେ 10ଟି ଏବଂ ଆଉ ଗୋଟେରେ କେତେ? 12ଟି ଲେଖାଏଁ। ଗୋଟିଏ ପ୍ୟାକେଟ୍ରେ 10ଟି ଲେଖାଏଁ ଥିବ, ଆଉ ଗୋଟିଏ ପ୍ୟାକେଟ୍ରେ 12ଟି ଲେଖାଏଁ ଥିବ ଚକୋଲେଟ୍। ହେଲା, ହେଲେ ସେ କହିଛି, ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ଠିକ୍ ଅଛି, ଉଭୟରୁ ଆମମାନଙ୍କୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତ ପ୍ରତ୍ୟେକ କିସମରୁ ସର୍ବନିମ୍ନ କହିଛି। କ'ଣ କହିଛି? ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବ? ସର୍ବନିମ୍ନ ମାନେ କ'ଣ? ଆମେ କ'ଣ କରିବା? ଲସାଗୁ ବାହାର କରିବା। ମୁଁ ଆପଣମାନଙ୍କୁ କହିଥିଲି, ବାସ୍ ଏତିକି ହିଁ, ଆଉ କିଛି ନାହିଁ। 10 ଓ 12ର ଲସାଗୁ ବାହାର କରିନେବା। 10 ଓ 12ର ଲସାଗୁ ବାହାର କରିନେବା। କ'ଣ କହିଛି? 2 ପଞ୍ଚା 10, 2 ଛକେ 12, ସରିଲା। 5 ଦୁଣେ 10, 10 ଛକେ 60। ଆମର ଲସାଗୁ କେତେ ବାହାରିଲା? 60। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେଖିବା। 10ଟି ଥିବା ଦୁଇ ପ୍ୟାକେଟ୍ କେତେ ହେବ? 20 ଯୋଗ 12ଟି ଥିବା ଦୁଇ ପ୍ୟାକେଟ୍ 24। କ'ଣ 60 ହେବ କି? ନାହିଁ, ହେବନି। ଚାଲନ୍ତୁ ଦେନ୍ ନେକ୍ସଟ 2 ନମ୍ବର ଦେଖିବା। 10ଟି ଥିବା 6 ପ୍ୟାକେଟ୍ 60, ତାପରେ 12ଟି ଥିବା 5 ପ୍ୟାକେଟ୍, 12 ପଞ୍ଚା ମଧ୍ୟ 60। ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? 10ଟି ଥିବା 6 ପ୍ୟାକେଟ୍ ନେବା, 12ଟି ଥିବା 5 ପ୍ୟାକେଟ୍ ନେବା, ଆମର 60 60 ହେଇଗଲା। ବୁଝିପାରିଲେ ନା ନାହିଁ? ୟେସ୍, ବୁଝିପାରିଲେ ତ? ଠିକ୍ ଅଛି, ବାସ୍ ଏତିକି ହିଁ, ହଁ ନା ନାହିଁ? ଏଠି ମଧ୍ୟ ଗୋଟିଏ ଆପଣମାନେ ସର୍ଟକଟ୍ ଟ୍ରିକ୍ କରିପାରନ୍ତି। ଦୁଇଟିରୁ ସମାନ କହିଛି ନା, ଏଠି ତ ଆପଣଙ୍କର ସମାନ ବାହାରୁନି, ଏଠି ହିଁ ସମାନ ବାହାରୁଛି, ଏଠି ବି ବାହାରିବ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଠି ବି ବାହାରିବ, ଏଠି ବି ବାହାରିବ, ବଟ୍ ନାଇଁ କି ସର୍ଟକଟ୍ ଟ୍ରିକ୍ କିଛି ନାହିଁ। ସର୍ବନିମ୍ନ ଦେଖିଦେଲେ ଆପଣମାନେ ଲସାଗୁ ବାହାର କରିଦେବେ। ଏତିକି କ୍ଲିଅର୍ ହେଲେ ନା ନାହିଁ? ଠିକ୍ ଅଛି, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ସର୍ବନିମ୍ନ ଦେଖିଲେ ଲସାଗୁ ବାହାର କରିବେ, ସର୍ବବୃହତ ଦେଖିଲେ ଗସାଗୁ ବାହାର କରିବେ, ହଁ ନା ନାହିଁ? ଏହାପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଏହାପରେ ଆଉ ପାଖାପାଖି ତିନି ଚାରିଟି ଭିଡ଼ିଓ ଆସିବ ଲସାଗୁ ଗସାଗୁର, ମିସ୍ କରିବାର କିଛି ନାହିଁ। ବୁଝିପାରିଲେ ନା ନାହିଁ? ମିସ୍ କରିବେ ନାହିଁ। ଭିଡ଼ିଓ ଯଦି ମିସ୍ କଲେ ଆପଣଙ୍କର ପ୍ରଶ୍ନ ମିସ୍ ହେବ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.